ଆଉ ଗାଇସ୍, ଦେଖିପାରୁଥିବ, ଆଜ ତ ଚିକନ ଫ୍ରାଇ ହେବା। ଆର୍ ଏଟା ଚିକନ କେ ଧୁଇ ଧୁଆ କରି ରେଡି କରି ରଖିଛେ। 1 କିଲୋ ଚିକନ ଅନା ହେଇଛେ। ଏଟା ତ ଦେଖିପାରୁଥିବ, ପିଆଜ, ଟମାଟର, ମିର୍ଚା କାଟିକି ରଖା ହେଇଛେ। ଆର୍ ସେଟା ଆର୍ ଗୋଟେ ଗାଡ଼ି ହେଲ୍ପର ଆମର ଅଦା ରସୁଣ କୁଟୁଛେ। ଏଟା କାଟି ସାରିଲା ପରେ ରନ୍ଧାର ଷ୍ଟାର୍ଟ କରମି। ଦେଖିପାରୁଥିବ, ଏଟା ତେଲ ଗରମ ହେଲା ପରେ ଉଇଲ ଦେଇକିରି ଭାଜୁଛେ ଏଟା। ଆର୍ ଉଇଲ ଲାଲ ହେଇଗଲା ପରେ ଚିକନ କେ ଲଗାମି। ପିଆଜ ଲାଲ ହେଇଗଲା, ଏଟା ଅଦା ରସୁଣ ଦେଇଛେ, ଦେଖିପାରୁଥିବ। ଅଦା ରସୁଣ ଦେଇକି ଟିକେ ଭଲ କରି ଟିକେ ଘାଣ୍ଟି ଦଉଛେ। ଦେଖିପାରୁଥିବ, ଅଦା ରସୁଣ ହେଇଗଲା ପରେ ଚିକନ ଦେଇକିରି ଚିକନ କେ ଟିକେ ଭଲ କରି ଭାଜି ଦଉଛେ। ଦେଖ, ଚିକନ ତ ଭାଜି ହେଇକିରି ପୁରା ରେଡି ହେଇଗଲାନ। ତ ଇହାଦେ ହଳଦୀ, ମିର୍ଚା, ମସଲା ସବୁ ଡାଲମି। ଦେଖିପାରୁଥିବ, ଚିକନ ତ ହେଇକି ରେଡି ହେଇ ଆସଲାନ। ପାନି ଟିକେ ଦେମି ଆର୍ ଝୋଲ କରମି। ଆମର ଚିକନ ତୁନ ତ ବନିକି ରେଡି ହେଇଗଲାନ। ଆର୍ ଇହାଦେ ଏଟା ବାଢ଼ା ବୁଢ଼ି କରୁଛେଁ। ଆର୍ ଆମେ ତ ତିନି ଜଣ ଅଛୁ, ଖାଇମୁ ଇହାଦେ। ଏ ଦେଖୁଛ। ବାଢ଼ିକି ରେଡି ହେଇଗଲାନ। ଆର୍ ଏବେ ଖାଇବାର ଅଛି। ଏଟା ଦେଖ, ମୋରଟା ତ ବାଢ଼ିକି ରେଡି କରିଦେନ, ଆର୍ ଖାଉଛେଁ ଇହାଦେ। ଆର୍ ଖାଇ ଖୁଆ କରି 2-4 ଘଣ୍ଟା ଶୋଇମି, ଆର୍ ଶୋଇକିରି ଫେର୍ ବାହାରିମି ଏଠାନୁ। ଦେଖ, ଆମର ଆର୍ ଗୋଟେ ଗାଡ଼ି ଡ୍ରାଇଭର ଖାନା ଖାଉଛେ।